ମତେ ଦିବ୍ୟ ବାବୁଙ୍କ ପାଖକୁ ଯିବା ପାଇଁ ଦିଅନ୍ତୁ। ଦିବ୍ୟ ବାବୁ!
ଦୃଷ୍ଟି, ତୋର କିଛି ହେଇନି ତ? ତୁ ଠିକ ଅଛି ତ? ରହ ଦୃଷ୍ଟି, ରହ। ତତେ ଏମିତି ବ୍ୟସ୍ତ ହେଇ ସେ ଗାଡି ପଛରେ ଯିବା କିଛି ଦରକାର ନାହିଁ।
ହଁ ସାଙ୍ଗ, ସେମାନେ ତ ଚାଲିଗଲେଣି। ଏବେ ତମେ ଯେତେ ଜୋରେ ଦୌଡ଼ିଲେ ବି ସେମାନଙ୍କ ପାଖରେ ପହଞ୍ଚି ପାରିବନି।
ନାଇଁ, ମୁଁ ଏଇଠି ରହିପାରିବିନି। ମତେ ଯେମିତି ବି ହେଲେ ଡାକ୍ତରଖାନା ଯିବାକୁ ହିଁ ହବ। ଦିବ୍ୟ ବାବୁଙ୍କୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଠିକ ଅଛି ମା, ଆମେ ତୋତେ ହସ୍ପିଟାଲ ଯିବାକୁ ଦବୁ, ହେଲେ ଯିବା ଆଗରୁ ତତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
କୋଉ ପ୍ରଶ୍ନ ଜେଜେମା?
ଦିବ୍ୟ ଯେତେବେଳେ କଳ୍ପନା ସହିତ କଥା ହଉଥିଲା, ସେତେବେଳେ ତୁ କଣ ସେଠି କଳ୍ପନାକୁ ଦେଖିପାରୁଥିଲୁ?
ନାଇଁ ଜେଜେମା, ମୁଁ ମାଙ୍କୁ ଦେଖିପାରିନି। ଏମିତିକି ସେ ଆସିବା ଆଗରୁ ମୋ ମୁଣ୍ଡ ବି ବିନ୍ଧା ହେଇନି। ଏମିତି କେମିତି ହେଇପାରିବ? ଯଦି ମା ଆସିଥିଲେ ତାହେଲେ କେବଳ ଦିବ୍ୟ ବାବୁ ହିଁ ତାକୁ କେମିତି ଦେଖିପାରିଲେ, ମୁଁ କାହିଁକି ଦେଖିପାରିଲି?
ହଁ ଦୃଷ୍ଟି, ମୁଁ ବି ଠିକ ଏଇ କଥା ଚିନ୍ତା କରୁଛି। ତୋ ପାଖରେ ସିନା ଭଗବାନଙ୍କ ଆଶୀର୍ବାଦରୁ ଅତୀତ ଆଉ ଭବିଷ୍ୟତ ଦେଖିପାରିବାର ଶକ୍ତି ଅଛି, ଯୋଉଥିପାଇଁ ତୁ ଅପାଙ୍କୁ ଦେଖିପାରୁଛୁ। ହେଲେ ଦିବ୍ୟ ତାଙ୍କୁ କେମିତି ଦେଖିପାରିଲା?
ଖୁଡି, ମତେ ଲାଗୁଛି ବୋଧେ ତମେ ବୋଧେ ସିନେମା ଦେଖୁନା, ନହେଲେ ଜାଣିଥାନ୍ତ ଯେ ଜଣଙ୍କ ଶକ୍ତି ଅନ୍ୟ ଜଣଙ୍କ ପାଖକୁ କେମିତି ଚାଲିଯାଏ। ମତେ ଲାଗୁଛି ବୋଧେ ଭାଇଙ୍କ ସହ ବି ଠିକ ଏମିତି କିଛି ହେଇଛି, ମାନେ ସାଙ୍ଗଙ୍କ ଶକ୍ତି ତାଙ୍କୁ ମିଳିଯାଇଛି।
ମୋ ଶକ୍ତି ଦିବ୍ୟ ବାବୁଙ୍କ ପାଖକୁ ଚାଲି ଯାଇଛି, ଏମିତି କେମିତି ହେଇପାରିବ? ହେ ମା ଦକ୍ଷିଣକାଳୀ, ଏ କଥା କଣ ସତ? ତମେ ମୋ ଶକ୍ତି ନେଇ ଦିବ୍ୟ ବାବୁକୁ ଦେଇଦେଇଛ? କହ ମା, ଏସବୁ କଣ ଚାଲିଛି? ମୁଁ ତ ସବୁବେଳେ ମାଙ୍କୁ ଦେଖିପାରେ, ତାହେଲେ ଏଥର ମୁଁ ମାଙ୍କୁ କାହିଁକି ଦେଖିପାରିଲିନି? ୟା ମାନେ କଣ ମୁଁ ଆଉ ଅତୀତ କି ଭବିଷ୍ୟତ କିଛି ବି ଦେଖିପାରିବିନି? ଏଣିକି ମାଙ୍କୁ ବି କେବଳ ଦିବ୍ୟ ବାବୁ ହିଁ ଦେଖିପାରିବେ।
ଦେଖ ଦୃଷ୍ଟି, ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ଆଉ ସୁନନ୍ଦା କଥା ଉପରେ ତୁ ଜମା ଗୁରୁତ୍ୱ ଦେନା, କାହିଁକି ନା ସିଏ ଯାହା କହୁଛି ସେସବୁ କେବଳ ସିନେମାରେ ସମ୍ଭବ ହେଇପାରିବ, ବାସ୍ତବ ଜୀବନରେ ସେସବୁ କେବେ ବି ସମ୍ଭବ ନୁହଁ।
ନାଇଁ ଖୁଡି, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଥିଲେ ସବୁ ଅସମ୍ଭବ ସମ୍ଭବ ହେଇପାରିବ, ଆଉ ଏଇ କଥା ମୁଁ ଜାଣିଛି। କିନ୍ତୁ ସତରେ ମୋ ଶକ୍ତି ଦିବ୍ୟ ବାବୁଙ୍କ ପାଖକୁ ଚାଲି ଯାଇଛି ନା ନାହିଁ, ୟା ଉତ୍ତର ତ କେବଳ ଦିବ୍ୟ ବାବୁ ନହେଲେ ମା ହିଁ ଦେଇପାରିବେ। ଜେଜେମା, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ଆପଣ ଦୟାକରି ମତେ ଆଉ ଅଟକାନ୍ତୁନି। ମତେ ଦିବ୍ୟ ବାବୁଙ୍କ ପାଖକୁ ଯିବା ପାଇଁ ଦିଅନ୍ତୁ।
ହଁ, ତୁ ଦିବ୍ୟ ପାଖକୁ ଯେମିତି ହଉ ଯିବୁ। ସୁନନ୍ଦା, ତୁ ଜଲ୍ଦି ଯାଇ ଡ୍ରାଇଭରକୁ ଗାଡି ବାହାର କରିବାକୁ କହ, ମୁଁ ବି ଦୃଷ୍ଟି ସାଙ୍ଗରେ ହସ୍ପିଟାଲ ଯିବି।
ହଁ।
ହେ ମା ଦକ୍ଷିଣକାଳୀ, ତୁ ଦିବ୍ୟ ବାବୁଙ୍କର କିଛି ବି ହବାକୁ ଦେନା, ତାଙ୍କର ରକ୍ଷା କର ମା, ତାଙ୍କର ତୁ ରକ୍ଷା କର।
ଦିବ୍ୟ, ଦିବ୍ୟ, ଆଖି ଖୋଲ ବାବା। ଦିବ୍ୟ, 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 ଆଖି ଖୋଲ ବାବା। ଦିବ୍ୟ, ଆଖି ଖୋଲ। ଦିବ୍ୟ, ଦିବ୍ୟ, କଣ ହେଇଛି ତାପସ ବାବୁ? ଆପଣ ଫୋନରେ ଏତେ ଟେନସନ ଥିଲା ଭଳି ଲାଗୁଥିଲେ।
ତ ସିଭିୟର ଇଞ୍ଜୁରି ହେଇଛି।
ଡକ୍ଟର, ପ୍ଲିଜ ଡକ୍ଟର, ଆପଣ ତ ଜାଣିଛନ୍ତି ଦିବ୍ୟ ମୋ ପାଇଁ ସବୁ କିଛି। ଆପଣ ତା ଦେହ ଭଲ କରିଦିଅନ୍ତୁ ଡକ୍ଟର, ମୁଁ ତା ବିନା ବଞ୍ଚି ପାରିବିନି। Please doctor, please, please doctor.
Please ଦେଖନ୍ତୁ ତାପସ ବାବୁ, ଆପଣ ଏମିତି ଧୈର୍ଯ୍ୟ ହରା ହେଲେ କେମିତି ହବ? ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ।
ତାପସ, ତୁ ଆଗ ତୋ କାନ୍ଦ ବନ୍ଦ କର। ଡକ୍ଟର କଣ କହୁଛନ୍ତି ତାଙ୍କ କଥା ଶୁଣ।
ଦେଖନ୍ତୁ ତାପସ ବାବୁ, ତାଙ୍କର ତ ବ୍ଲିଡିଂ ଏପର୍ଯ୍ୟନ୍ତ ବନ୍ଦ ହେଇନି। ପ୍ରଥମେ ମୋତେ ଚେକଅପ୍ କରିବାକୁ ଦିଅନ୍ତୁ, ତାପରେ ମୁଁ ଯାହା ଟ୍ରିଟମେଣ୍ଟ ବିଷୟରେ କହିପାରିବି। ଶୁଣ, ତୁମେ ପେସେଣ୍ଟକୁ ଚେକଅପ୍ ପାଇଁ ନେଇଯାଅ।
ଏସବୁ କେବଳ ସେ ଦୃଷ୍ଟି ପାଇଁ ହେଇଛି। ଥରେ ଖାଲି ଦିବ୍ୟ ଭଲ ହେଇଯାଉ, ତାପରେ ସେ ଦୃଷ୍ଟିକୁ ମୁଁ ଉଚିତ ଶିକ୍ଷା ଦେବି।
ଜେଜେମା, ସାଙ୍ଗ ତ ସେତେବେଳୁ ଗଲେଣି, ତାହେଲେ ତାଙ୍କୁ ଆସିବା ପାଇଁ ଏତେ ସମୟ କାହିଁକି ଲାଗୁଛି?
ଦେଖ ସାଙ୍ଗ, ମୁଁ ଗାଡି ନେଇ ଆସିଗଲି।
ସୁନନ୍ଦା, ତୁ ଏ ଗାଡି କଣ ପାଇଁ ଆଣିଛୁ? ଏଇଟା ପରା ବର ଗାଡି। ବୋଉ ଆଉ ଦୃଷ୍ଟି ଏମାନେ କଣ ଏଇ ଗାଡିରେ ହସ୍ପିଟାଲ ଯିବେ?
ଖୁଡି, ତମେ ତ ଦେଖୁଛ କେତେ ପଇସା ଖର୍ଚ୍ଚ କରି ଏ ଗାଡି ସଜା ହେଇଛି, ଆଉ ଭାଇ ତ କେବଳ ମନ୍ଦିରରୁ ବସି ଘର ଯାଇ ଆସିଛନ୍ତି। ଆଉ ସେଥିପାଇଁ ମୁଁ ଭାବିଲି ଏତେ ପଇସା ବର୍ବାଦ ହବ କାହିଁକି, ସଜା ହେଇଥିବା ଗାଡିଟା କିଛି କାମରେ ଲାଗିଗଲେ ଭଲ ହବ। ଆଉ ସବୁବେଳେ ବର କାହିଁକି ଏମିତି ସଜା ହେଇଥିବା ଗାଡିରେ ବସି କନ୍ୟାକୁ ଆଣିବା ପାଇଁ ଯିବ ଯେ? ଆଜି ସାଙ୍ଗ ଏ ସଜା ହେଇଥିବା ଗାଡିରେ ବସି ଭାଇଙ୍କୁ ଆଣିବା ପାଇଁ ଯିବେ। ଯାଅ ସାଙ୍ଗ, ତମେ ଜଲ୍ଦି ଯାଇ ଭାଇଙ୍କୁ ଭଲ କରି ଘରକୁ ଫେରେଇ ଆଣ।
ଶୁଣନ୍ତୁ ଖୁଡି, ଆମ ପାଖରେ ଏବେ ଏଇ ସବୁ କଥା ହେବା ପାଇଁ ଜମା ବି ସମୟ ନାହିଁ। ଚାଲନ୍ତୁ ଜେଜେମା, ଆମେ ଏବେ ଏଇଥିରେ ବସି ହିଁ ଡାକ୍ତରଖାନା ଯିବା। ଚାଲନ୍ତୁ, ଚାଲ।
ହେ ମା ଦକ୍ଷିଣକାଳୀ, ତମେ ଦୟାକରି ଜଲ୍ଦି ଭାଇଙ୍କୁ ଭଲ କରି ଘରକୁ ଫେରେଇ ଆଣ। ତାପରେ ମୁଁ ତମକୁ ଚିଲି ପନିର ଆଉ ଚାଉମିନ ଖାଇବାକୁ ଦେବି। ହଁ, ପ୍ଲିଜ। ଭାଇ ତ ଏବେ ହସ୍ପିଟାଲରେ, ହେଲେ ସେ ଚାଉମିନ କୁଆଡେ ଗଲା? କାଇଁ ମୁଁ ତ ତାକୁ ବାହାରେ ଭାଇଙ୍କ ପାଖରେ ଦେଖିନଥିଲି।
ଦୃଷ୍ଟି ଯାହା କହିଥିଲା ସେଇଆ ହିଁ ହେଲା। ହଁ, ମୁଁ ଜାଣିଛି ଏ ବାହାଘର ଅଟକେଇବା ପରେ ସିଏ ପୁରା ଖୁସିରେ ନାଚୁଥିବ। ମୁଁ ଦୃଷ୍ଟି ପାଖରୁ କେବେ ବି ହାର ମାନି ପାରିବିନି। ନା, କେବେ ନୁହଁ। ମୁଁ ସେ ଦୃଷ୍ଟି ପାଖରୁ କେବେ ବି ହାରିଯିବିନି, କେବେ ନୁହଁ।
Jasmine, Jasmine, ଆରେ ଶୁଣ ଜାସ୍ମିନ,
Jasmine, ମୋ କଥା ଟିକେ ଶୁଣ। Jasmine, Jasmine,
Jasmine, Jasmine, Jasmine.
ଜାସ୍ମିନ, କବାଟ ଖୋଲ। ଦେଖ ମା, ତୁ ଟିକେ ନିଜକୁ ସମ୍ଭାଳେ। ଆରେ ଜାସ୍ମିନ, ମୁଁ ବୁଝିପାରୁଛି ତୋ ସହିତ ଯାହା ବି କିଛି ହେଲା ସେସବୁ ଠିକ ହେଲାନି। ଖାଲି ତୁ କାହିଁକି, ମୁଁ ତ ନିଜେ ବି ଏସବୁ ଆକ୍ସେପ୍ଟ କରିପାରୁନି। ହେଲେ ସେଥିପାଇଁ ତୁ ନିଜର କିଛି ବି କ୍ଷତି କରନି। କବାଟ ଖୋଲ ଜାସ୍ମିନ, କବାଟ ଖୋଲ।
ପ୍ଲିଜ ଜାସ୍ମିନ, ଆମ କଥା ମାନ, କବାଟ ଖୋଲ। ଜାସ୍ମିନ, ଜାସ୍ମିନ, କବାଟ ଖୋଲ ଜାସ୍ମିନ, ଜାସ୍ମିନ,
ଜାସ୍ମିନ, ଜାସ୍ମିନ, ଆରେ ଯାହା ବି ହେଇଛି ଆମ ଭିତରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ମା, ତୁ ଏମିତି କବାଟ ବନ୍ଦ କରି ଘର ଭିତରେ ରହ ନା। ଜାସ୍ମିନ, କବାଟ ଖୋଲ ମା। ଜାସ୍ମିନ, ଜାସ୍ମିନ,
ଆରେ କବାଟ ଖୋଲ।
ଜାସ୍ମିନ।
କଣ ହେଇଛି? ଚାଉମିନ ନିଜକୁ ରୁମ୍ ଭିତରେ ବନ୍ଦ କରିଦେଇଛନ୍ତି କି? ସିଏ ଆଉ ବେକରେ ଦଉଡ଼ି ଦେଇ ସୁଇସାଇଡ କରିବାକୁ ଚେଷ୍ଟା କରୁନାହାନ୍ତି ତ? ହେଲେ ରୁମ୍ ଭିତରେ ତ ତାଙ୍କୁ ଦଉଡ଼ି ମିଳିବନି। ମତେ ଏ କଥା ଟିକେ ଆଗରୁ ଜଣେଇବାର ଥିଲା। ଆଉ କିଛି ନହେଲେ ବି ସେ ରୁମ୍ ଭିତରକୁ ଯିବା ଆଗରୁ ମୁଁ ଗୋଟେ ଭଲ ଦଉଡ଼ି ନେଇ ରଖିଦେଇ ଆସିଥାନ୍ତି। ଚାଉମିନ, ଚାଉମିନ, କବାଟ ଖୋଲ। ଶୁଣ, ରୁମ୍ ଭିତରେ ତମକୁ ଦଉଡ଼ି ମିଳିବନି। ତମେ କବାଟ ଖୋଲ, ମୁଁ ତମକୁ ଗୋଟେ ଭଲ ଦଉଡ଼ି ଦେଇଦେବି। ଖୋଲ କବାଟ ଚାଉମିନ।
ଚୁପ୍ କର ସୁନନ୍ଦା। ମତେ ଲାଗୁଛି ସତରେ ତମ ମୁଣ୍ଡ କାମ କରୁନି। ଏକରେ ଜସ୍ମିନ ସହିତ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା, ତାପରେ ସେ ଭିତରେ ଅଛି, ସେ କଣ କରୁଛି ଆମକୁ ସେ ବିଷୟରେ କିଛି ବି ଜଣା ନାହିଁ, ତାପରେ ତମ ଅମଣିଷ ଭଳିଆ କଥାବାର୍ତ୍ତା କରୁଛ।
କଣ ଆଉ କରିବି ମାମୁଁ, ଏସବୁ ତ ଆପଣମାନଙ୍କ ପ୍ରଭାବ। ଆପଣମାନେ ମୋ ସାଙ୍ଗଙ୍କ ସହିତ ଯେମିତି ବ୍ୟବହାର କରୁଛନ୍ତି ତା ତୁଳନାରେ ତ ଇଏ କିଛି ବି ନୁହେଁ। ଆଚ୍ଛା ଠିକ ଅଛି, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଏବେଠୁ ଚାଉମିନଙ୍କ ସହ ମଣିଷ ପରି ବ୍ୟବହାର କରିବି, ହେଲା? ଆଉ ଆପଣମାନେ ଏମିତି ଚାହିଁଛନ୍ତି କଣ? ଆଉ ଚାଉମିନ ଯଦି କବାଟ ଖୋଲୁନାହାନ୍ତି ତାହେଲେ କବାଟଟା ଭାଙ୍ଗିଦବା କଥା ନା। ଆଉ ମମି ଟିକେ ଆସିଲ ଇଆଡେ, ଆସ, ଏଠି ଛିଡା ହୁଅ, ଛିଡା ହୁଅ ମ। ଚାଉମିନ, ଓ ଚାଉମିନ ମ, କବାଟ ଖୋଲ।
ଏଇ, ଏସବୁ ନାଟକ ବନ୍ଦ କର ସୁନନ୍ଦା। ଜାସ୍ମିନ ତା ବେକରେ ଦଉଡ଼ି କଣ ପାଇଁ ଦବ?
ୟା ମାନେ କଣ ସିଏ ତାଙ୍କ ନିଜ ଦେହରେ ନିଆଁ ଲଗେଇଦେବେ? ଆରେ ହଁ ତ, ତାଙ୍କୁ ତ ନିଜ ଦେହରେ ନିଆଁ ଲଗେଇବାକୁ ବହୁତ ଭଲ ଲାଗେ ନା।
କଣ ଗୋଟେ ଜାଳୁ ଜାଳୁ ତାଙ୍କ କାନିରେ ବି ନିଆଁ ଲଗେଇ ଦେଇଥିଲେ। ହେଲେ ସିଏ ଯଦି ଏମିତି କରିବେ ତାହେଲେ ତ ଏ ଘରଟା ପୁରା ନିଆଁ ଲାଗିଯିବ। ନାଇଁ ନାଇଁ, ଏ ଚାଉମିନ, ନାଇଁ ଚାଉମିନ, ତମେ ତମ ଦେହରେ ନିଆଁ ଲଗାଅନି। ମୁଁ ବୁଝିପାରୁଛି ଏ ବାହାଘର ହେଇପାରିଲାନି ବୋଲି ଏବେ ତମର ହୃଦୟ ଜଳୁଥିବ, ତା ବୋଲି କଣ ତମେ ତମ ନିଜ ଦେହରେ ନିଆଁ ଲଗେଇଦବ? ନାଇଁ ନାଇଁ, ଏଇଟା ଠିକ କଥା ନୁହେଁ, ଏମିତି କରନି। ଚାଉମିନ, ଚାଉମିନ, କବାଟ ଖୋଲ। ଚାଉମିନ, ମୋ କଥା ଶୁଣୁଛ ନା ନାହିଁ? ଚାଉମିନ, ଚାଉମିନ, କବାଟ ଖୋଲ।
ବହୁତ ହେଇଗଲା। ଏକରେ ତ ସେ ଦୃଷ୍ଟି ପାଇଁ ମୋ ବାହାଘର ଭାଙ୍ଗିଗଲା, ତା ଉପରେ ପୁଣି ଏ ସୁନନ୍ଦା ଏଠିକି ଆସି ମତେ ଆହୁରି ବିରକ୍ତ କରୁଛି। ନାଇଁ, ଆଉ ନୁହଁ, ମୁଁ ଏବେ ସୁନନ୍ଦା କଥା ବୁଝିବି।
ଏଇ ତ ଚାଉମିନ ପ୍ୟାକେଟରୁ ବାହାରି ଆସିଲେ।
ଛାଡ଼ ଜାସ୍ମିନ, ତୁ ସୁନନ୍ଦା କଥାକୁ ନେଇ ବ୍ୟସ୍ତ ହନି। ଏଟା ତ ପାଗଳିଟା, ତା ମନକୁ ଯାହା ଆସୁଛି ସେ କହିଯାଉଛି।
ଜାସ୍ମିନ, ତୁ ମତେ ଆଗ କହ, ଠିକ ଅଛୁ ତ? ଦେଖ
ଆଗ ସୁନନ୍ଦାକୁ ଏଠୁ ଯିବା ପାଇଁ କୁହନ୍ତୁ, ନହେଲେ ମୁଁ
ଘର ଛାଡି ଚାଲିଯିବ, ତମେ ଏଇଆ କହିବାକୁ ଚାହୁଁଛ ନା? ହଉ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ବ୍ୟାଗ ପ୍ୟାକ୍ କରି ତମକୁ ଏଠୁ ଯିବାର ବନ୍ଦୋବସ୍ତ କରିଦଉଛି, ହେଲା?
ରୁହ ସୁନନ୍ଦା, ତମକୁ କିଛି କୁହାହଉନି ବୋଲି ତମ ମନକୁ ଯାହା ଆସିବ ସେୟା ତମେ କରିବ।
ସୁନନ୍ଦା, ମୁଁ ଭଲ ଭାବରେ ବୁଝିପାରୁଛି ତୁ ଏସବୁ ଜାଣି ଶୁଣି ଜାସ୍ମିନର କଟା ଘାରେ ଚୂନ ଲଗଉଛୁ। ତଥାପି ବି ମୁଁ ତତେ ପୁଣି ଥରେ କହିଦଉଛି, ଏସବୁ ନାଟକ ବନ୍ଦ କର, ନହେଲେ ମୁଁ। ଦେଖ ଜାସ୍ମିନ, ମୁଁ ମାନୁଛି ଦିବ୍ୟ ସହିତ ତୋର ବାହାଘର ଅଧାରୁ ଅଟକିଗଲା ବୋଲି ତୋ ମନରେ ବହୁତ କଷ୍ଟ ହେଇଥିବ। ହେଲେ ତା ବୋଲି କଣ ତୁ ନିଜକୁ ରୁମରେ ବନ୍ଦ କରିଦେବୁ? ତୁ ଜାଣିଛୁ ତୋ ପାଇଁ ଆମେ ସମସ୍ତେ କେତେ ଚିନ୍ତାରେ ଥିଲୁ। ଦେଖ ମା, ତୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଆଜି ସିନା ଦିବ୍ୟର ତା ମା କଥା ମନେ ପଡିଗଲା ବୋଲି ବାହାଘରଟା ଅଧାରୁ ବନ୍ଦ ହେଇଗଲା, ହେଲେ ସବୁଦିନ ତ ସେମିତି ହବନି ନା। ତେଣୁ ଏତେ ଜଲ୍ଦି ତୁ ଆଶା ଛାଡ଼ନି।
ନାଇଁ ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଜାସ୍ମିନ ଏତେ ସହଜରେ ଆଶା ଛାଡ଼ିବା ଝିଅ ନୁହଁ। ଆଉ ମୋର ପୁରା ବିଶ୍ୱାସ ଅଛି ସେ ସବୁ ପରିସ୍ଥିତିକୁ ସାହସର ସହ ସାମ୍ନା କରିପାରିବ। ଚାଲ ଜାସ୍ମିନ, ରୁମ୍ ଭିତରକୁ ଚାଲ। ସରି ଆଣ୍ଟି, ଆପଣ ଖରାପ ଭାବିବେନି, ମୁଁ ଜାସ୍ମିନ ସହ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି। ଚାଲ।
ବିଚରା ଜାସ୍ମିନ ଏସବୁ ଘଟଣା ପାଇଁ ପୁରାପୁରି ଭାଙ୍ଗି ପଡିଛି।
ବାପା, ତୁ କେବେଠୁ ଅନ୍ୟମାନଙ୍କ ପାଇଁ ଏତେ ଚିନ୍ତା କରିବା ଆରମ୍ଭ କଲୁଣି?
ଆଁ?
ମୁଁ ଏବେ ଖାଲି ଗୋଟେ କଥା ଚିନ୍ତା କରୁଥିଲୁ, ଦିବ୍ୟ ଯୋଉଠି ମୁଣ୍ଡ ବୁଲେଇ ପଡ଼ିଲା ନା, ସେଇଠି ଗୋଟେ ଧାରୁଆ ଅସ୍ତ୍ର କାହିଁକି ରହିଲାନି, ସେଇ କଥା ମୁଁ ଖାଲି ଭାବୁଛି। ଦିବ୍ୟର ଯୋଉ ମୁଣ୍ଡ ଫାଟିଲା ନା, ସେ ମୁଣ୍ଡ ଫାଟିବା ବଦଳରେ ତା ବେକଟା କଟି ଯାଇଥାନ୍ତା, ଆମକୁ ଆଉ ଏତେ ଚିନ୍ତା କରିବାକୁ ବାହାଘର ବିଷୟରେ ପଡ଼ିନଥାନ୍ତା କି ସମ୍ପତ୍ତିକି ନେଇକି ଆମେ ଆଉ ଏତେ ଚିନ୍ତା କରିନଥାନ୍ତେ, ସମ୍ପତ୍ତି ଆମର ହେଇଥାନ୍ତା।
ବିକି, ଯାହା ହେଇନି ସେ ବିଷୟରେ ଭାବିବା ବନ୍ଦ କର, ବରଂ ଯାହା ହବା ଦରକାର ସେ ବିଷୟରେ ଚିନ୍ତା କର।
ଶୁଣ, ପ୍ରଥମେ ହେଲା ମୁଁ ଜସ୍ମିନକି ଯେତିକି ଅବଜର୍ଭ କରିଛି, ସିଏ ଗୋଟେ ଚାଇତେ ଝିଅ ନୁହଁ, ସେ ବହୁତ ଚାଲାକ ଝିଅ। ଏମିତି କିଛି କିଛି କଥାରେ ସେ ଆମଠୁ ଦି ପାଦ ଆଗରେ ଚାଲୁଛି। ସେଥିପାଇଁ ତୋର ତା ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ ଅପା। ସିଏ ଦିବ୍ୟକୁ ଏତେ ସହଜରେ ଛାଡ଼ିବନି ଅପା। ସେ ଭଲ ଭାବରେ ଜାଣିଛି ଦିବ୍ୟକୁ ବାହା ହେଲେ କେତେ ଯେ ଫାଇଦା ମିଳିବ, ସେଇଟା ଜସ୍ମିନକୁ ଭଲ ଭାବରେ ଜଣା। ଅପା, ମୁଁ ଗୋଟେ କଥା ବୁଝିପାରୁନି, ଦିବ୍ୟ ଆଜି କଳ୍ପନାକୁ କେମିତି ଦେଖିଲା? କାଇଁ ଆଜି ପର୍ଯ୍ୟନ୍ତ ତ ତା ସହିତ ଏମିତି ହବା ମୁଁ କେବେ ଦେଖିନି। ତାପରେ ଆଜି ସେ ଏମିତି କାହିଁ କହିଲା? କାହିଁ କହିଲା ଏମିତି?
ହଁ ବିକି, ମୁଁ ବି ଦିବ୍ୟକୁ ଛୋଟବେଳୁ ତା ମା ସହିତ ଏମିତି କଥା ହବାର କେବେ ବି ଦେଖିନି। ୟା ମାନେ ଦିବ୍ୟର ମୁଣ୍ଡ ଆଉ ଖରାପ ହେଇଯାଇନି ତ?